ଏ ଯେଉଁ ଟିକେଟ୍ କାଉଣ୍ଟର ଅଛି।
ବା ଟିକେଟ୍ କାଉଣ୍ଟରରେ ଯେତେବେଳେ ଆମେ ଫିଲ୍ମ ଦେଖିବା ପାଇଁ ଲୋକ ଆସୁଛନ୍ତି, ଏବେ କେଉଁ ଫିଲ୍ମର ଟିକେଟଟା ଅଧିକ ସେଲ୍ ହେଉଛି?
ସବୁ ପାଇଁ ଦଶହରା ବଜାରରେ ସବୁ ଫିଲ୍ମ ଟିକେଟ୍ ଭଲ ସେଲ୍ ଯାଉଛି ବର୍ତ୍ତମାନ।
ବର୍ତ୍ତମାନ କେଉଁ କେଉଁ ଫିଲ୍ମ ପଡ଼ିଛି ହଲରେ?
କର୍ମ ପଡ଼ିଛି, ଆପଣଙ୍କର ଦେବରା ପଡ଼ିଛି, ଭିଲିଆନ ପଡ଼ିଛି, ଆପଣଙ୍କର ଭେଟିଆନ ପଡ଼ିଛି ରଜନୀକାନ୍ତର।
ଓଡ଼ିଆର କେଉଁ ଫିଲ୍ମଟା ବେଶୀ ଟିକେଟ୍ ସେଲ୍ ହେଉଛି?
ଟିକେଟ୍ ପ୍ରାୟ ଆଭରେଜ୍ ସବୁ ସମାନ, କିନ୍ତୁ କର୍ମ ଟିକେ ଅଧିକା ହେଲା ଭଳିଆ ଆମକୁ ଲାଗୁଛି।
ଆଚ୍ଛା, କେତେ ଜଲ୍ଦି ଟିକେଟ୍ ସେଲ୍ ହେଇଯାଉଛି?
ଟିକେଟ୍ ସେଲ୍ ଅନଲାଇନ୍ ପଳେଇ ଯାଉଛି ସେ ଟିକେଟ୍ ପ୍ରାୟତଃ। ଅନଲାଇନ୍ ଟିକେଟ୍ ଯାଉଛି।
କେତେ ସମୟରେ ସେଲ୍ ହେଇଯାଉଛି?
ଅନଲାଇନ୍ ତ ସେ କେତେ ସମୟ, ସେ ତ ଆମେ ଆଜି ଖୋଲିଲା ବେଳକୁ ପୁରା ସରିଯାଇଥିଲା। ତା ପୂର୍ବରୁ ଆଡ଼ଭାନ୍ସ ଟିକେଟ୍ ବି କାଲି ପାଇଁ ଆଜି ଆସୁଛନ୍ତି, ଲୋକ ନେଇଯାଉଛନ୍ତି। ଏମିତି ସେଲ୍ ପଳେଇ ଯାଉଛି ଆଉ।
ଆଚ୍ଛା, ମର୍ଣ୍ଣିଂ ଶୋ 9ଟାରେ ଯେତେବେଳେ ପଡ଼ୁଛି, ସେତେବେଳେ ବି ହାଉସଫୁଲ୍ ଯାଉଛି। ଲୋକ କାହିଁକି ଭାଇ ଏତେ? ଓଡ଼ିଆ ଫିଲ୍ମ ତ ଆଗରୁ ଏତେ ଟିକେଟ୍ ସେଲ୍ ହେଉନଥିଲା ବୋଧେ। ଆଗରୁ ବି ଆପଣ ଟିକେଟ୍ ସେଲ୍ କରିଛନ୍ତି ଓଡ଼ିଆ ଫିଲ୍ମ।
ଆଜ୍ଞା।
ତାର ହାଲତ କ'ଣ ଥିଲା ଆଉ ଏବେର ହାଲତ କେମିତି ଅଛି?
ଏବେ ତାଠୁ ଭଲ ଅଛି।
ଆଗରୁ କ'ଣ ଥିଲା?
ଲୋକ ମର୍ଣ୍ଣିଂ ଶୋରେ ଏତେ ଆସୁନଥିଲା ଆଗରୁ। ତା ଆଗରୁ ତ ଆହୁରି ଭଲ ଥିଲା। ମଝିରେ ଡାଉନ୍ ଥିଲା, ପୁଣି ଏବେ ପୁଣି ସେଇ ପୁରୁଣା ଅବସ୍ଥାକୁ ପୁଣି ଫେରି ଯାଇଛି।
କ'ଣ ଦେଖିଥିଲେ ଆପଣ ମଝିରେ ଏମିତି ଟିକେଟ୍ର ହାଲତ କ'ଣ ଥିଲା?
ଟିକେଟ୍ ଏମିତି ସେଲ୍ ନଥିଲା ଓଡ଼ିଆ ଫିଲ୍ମର, ବହୁତ କମ୍ ଲୋକ ଆସୁଥିଲେ। ଗୋଟେ ସପ୍ତାହ ଭିତରେ 25ଟା 30ଟା ଲୋକ ବି ହେଇଛନ୍ତି। ଏବେ ଭଲ ଚାଲିଛି, ଆପଣମାନେ ତ ଦେଖୁଛନ୍ତି, ଯାହା ସେଇଆ ଚାଲିଛି।
କେତେ ଲୋକ ଆସୁଛନ୍ତି ଫିଲ୍ମକୁ ଦେଖି?
ଅଲମୋଷ୍ଟ ଫୁଲ୍ ପାଖାପାଖି ରହୁଛି ବର୍ତ୍ତମାନ।
କେଉଁ ଫିଲ୍ମ ପାଇଁ?
ପ୍ରାୟ ସବୁ ଫିଲ୍ମ, ଦଶହରା ବଜାରରେ ସବୁ ଫିଲ୍ମ ପ୍ରାୟ ଅଲମୋଷ୍ଟ ଫୁଲ୍ ପାଖାପାଖି ରହୁଛି।
ସାଉଥ୍ ଇଣ୍ଡିଆନ୍ ଫିଲ୍ମ ପଡ଼ିଛି। ସାଉଥ୍ ଇଣ୍ଡିଆନ୍ ସହିତ କର୍ମ ଭଳି ଫିଲ୍ମ କ'ଣ ଟକ୍କର ଦେଇପାରୁଛନ୍ତି?
ହଁ, ଦଉନି କାହିଁକି?
କାହା ସହିତ ଟକ୍କର ଦେଉଛି?
ସମସ୍ତ, କେହି କାହା ସାଙ୍ଗେ ଟକ୍କରରେ କମ୍ରେ ନାହାନ୍ତି।
କିଏ କିଏ ତଥାପି?
ତଥାପି କର୍ମ ଆଉ ଦୁଇ ଜଣ ଭିତରେ କର୍ମ ଆଉ ଦ ହଣ୍ଟର ଭଲ ଅଛି।
ଦେବରା କର୍ମ ଯଦି ଆମେ କମ୍ପେୟାର କରିବା?
ଦେବରା ସେକେଣ୍ଡ ୱିକ୍ ଚାଲିଲାଣି ଆଜ୍ଞା। ସେକେଣ୍ଡ ୱିକ୍ ଚାଲିଛି ମାନେ ସେ ଫୁଲ୍ ରହୁଛି, ତାମାନେ ରହୁଛି।
ଆଚ୍ଛା, ଟିକେଟ୍ ଯେଉଁ ବିକ୍ରି ହୁଏ ତା ଦେହରୁ ଆପଣ ବିଜନେସ୍ ବି ଜାଣିପାରୁଥିବେ ବୋଧହୁଏ ଯେ କେତେ କ'ଣ ଟିକେଟ୍ ସେଲ୍ ହେଉଛି କିମ୍ବା କ'ଣ?
ସେ ଟିକେଟ୍ ସବୁ ଆଙ୍କ ହଲ୍ ଦେଖିଲା ମାନେ ଆମ ହଲ୍ଟା ଦେଖିକି ଆମେ ବିଜନେସ୍ ସବୁ ଠିକ୍ ମ୍ୟାପ୍ କରିପାରିବୁ କି? ତଥାପି କିନ୍ତୁ ଭଲ ଚାଲିଥିବ।
କେତେ ବିଜନେସ୍ କରିବ ବୋଲି ଆପଣଙ୍କୁ ମିନିମମ୍ ଆନୁମାନିକ କେତେ?
ନା, ସେ ଆମେ ତ ଯାହା ଆପଣଙ୍କ ମାଧ୍ୟମରେ ରିପୋର୍ଟ ପାଇଥିଲୁ, 3 ଦିନ କୋଟିଏ 15 ଲକ୍ଷ ହେଇଯାଇଥିଲା। ସେମିତି ଯଦି ଚାଲିବ, 10 କୋଟି ପାଖାପାଖି ଯାଇପାରେ, 6 କୋଟି ବି ଯାଇପାରେ, କହିହେବନି।
ଆପଣ ଦେଖିଛନ୍ତି ଫିଲ୍ମ?
ଆମକୁ ତ ଦେଖିବାକୁ ଟାଇମ୍ କାହିଁ।
ଆଚ୍ଛା, ଆଗରୁ ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲେ ଭାଇ, ଲାଇନ୍ ଲାଗୁଥିଲା ଟିକେଟ୍ ମାନେ କାଉଣ୍ଟର ବାହାରେ।
ସେତେବେଳେ ଅନଲାଇନ୍ର ସୁବିଧା ନଥିଲା।
ଥିଲା। କିନ୍ତୁ ଏବେ ଯଦି ଅନଲାଇନ୍ର ସୁବିଧାଟା ହଟିଯାଏ ତ ସ୍ପେଶିଆଲି କର୍ମ ପାଇଁ କେତେ ଲୋକଙ୍କର ଲାଇନ୍ ଲାଗିବ ବୋଲି ଆପଣଙ୍କୁ ଲାଗୁଛି?
ଲାଇନ୍ ଲାଗିବ, ପୂର୍ବରୁ ଯେମିତି ଲାଗୁଥିଲା ସେମିତି ଲାଗିବ।
କେମିତି ତଥାପି ଲାଗିବ?
ଲାଇନ୍ ତ ପୁରା ଲାଗିଥିବ, ଟିକେଟ୍ ସରିଲା ଲାଇନ୍ ଲାଗୁଥିବ, ଆହୁରି ଲୋକ ବି ଫେରିକି ଯିବେ। ହଁ, ରୋଡ଼ ଯାଇ ଲାଗିବ, ତା ସେପଟୁ ପଳେଇବ କିଏ କହିବ?
ଆଚ୍ଛା, କ'ଣ ସତରେ ଟିକେଟ୍ ସେଲ୍ ହେବା ପାଇଁ ପ୍ରଡ୍ୟୁସର୍ସ ମାନେ ପଇସା ଦିଅନ୍ତି?
ନା।
ଦିଅନ୍ତିନି?
ସେମିତି ଟିକେଟ୍ ସେଲ୍ ପଇସା, ଯଦି ପଇସା ଦେଇ ଟିକେଟ୍ କିଣିବେ, ଆଉ ସେ ଫିଲ୍ମ କାହିଁ ତିଆରି କରିଦେବେ?
ତାହେଲେ ଫ୍ଲପ୍ ଫିଲ୍ମ ଗୁଡ଼ାକ ମୁଭି ହଲ୍ରେ କାହିଁକି ଏତେ ଦିନ ପକାଯାଏ?
ଫ୍ଲପ୍ ଫିଲ୍ମ ଗୁଡ଼ା ସେ ଗୋଟାଏ ୱିକ୍ ତ ପଡ଼ିବ। ତା ଫିଲ୍ମ ଯଦି ନ ଚାଲିବ ଉଠିବ, ଯଦି ଫିଲ୍ମ ଚାଲିଲା ତ ଚାଲିଲା, ଆଉ କ'ଣ।
ଯଦି କର୍ମ ଆଉ ଭିଲେନ୍ ଭିତରେ ଗୋଟେ କମ୍ପିଟିସନ୍ ହୁଏ ଭାଇ, କେଉଁଟା ହଲ୍ରୁ ହଟିଯିବା ଭଳିଆ ଅବସ୍ଥାକୁ ପଳେଇ ଆସିଲା?
ନାଇଁ, ସେଇ କଥା ଆମେ ଫିଲ୍ମ ହଲ୍ ଅନୁସାରେ ଆମେ କହିବାଟା ଠିକ୍ ହେବନି। ଦୁଇ ଜଣ ଯେହେତୁ ଭଲ ଚାଲିଛନ୍ତି।
କେଉଁଟା କେଉଁଟା?
କର୍ମ ଚାଲିଛି, ଭିଲେନ୍ ବି ଚାଲିଛି। ଯଦି ଯିଏ ଯାହାଠୁ ଡାଉନ୍ ହେବ ସେ ଶୀଘ୍ର ଉଠିବ, ଯିଏ ଟିକେ ଭଲ ଚାଲିଲା ସିଏ ଆଉ କିଛି ଦିନ ରହିବ।
ଏମିତି ହେଉଛି, ଲୋକମାନେ ଟିକେଟ୍ ପାଇଁ ଆସୁଛନ୍ତି କିନ୍ତୁ ଫେରିକି ଯାଉଛନ୍ତି, ଟିକେଟ୍ ସରିଯାଉଛି।
ଏମିତି ହେଉଛି?
ହେଇଛି, ଥରେ ଦୁଇ ଥର ହେଇଛି। ନା, ଲୋକ ତ ଅନଲାଇନ୍ରେ ଦେଖି ଦେଉଛନ୍ତି ନା, ଆଉ ଟିକେଟ୍ ନାହିଁ। ସେ ତ ଟିକେଟ୍ ଥିଲେ ତ ଆସୁଛନ୍ତି। ଏବେ ତ ଓପନ୍ ହେଇଗଲା ନା ଟିକେଟ୍। ଆଗେ ଯେତେବେଳେ ଆମ ପାଖରେ ଥିଲା ତ ଲୋକ ଜାଣୁଥିଲେ ଯେ ଏଇଠି ଗଲେ ଟିକେଟ୍ ମିଳିବ। ଏଟା ଅନଲାଇନ୍ରେ ଦେଖି ଦେଉଛନ୍ତି ଟିକେଟ୍ ନାହିଁ, ସେ ଆସିବେ କାହିଁ, ଫେରିବେ କାହିଁ?
ଆଚ୍ଛା, ଆପଣଙ୍କର ମିଡ୍ ନାଇଟ୍ ଶୋ ହେଉଛି କର୍ମ ପାଇଁ?
ନା।
ସବୁଆଡ଼େ ହେଉଛି ମିଡ୍ ନାଇଟ୍ ଶୋ?
ନାଇଁ, ଆମର ସେମିତି କିଛି ତ ପ୍ରପୋଜାଲ୍ ଆମ କତିକି ଆସିନି କି ଆମେ ଇଏ ନାହିଁ।
ଲାଗୁଛି ଆଗକୁ ଆପଣ ମାନେ କରିବେ ସେମିତି?
ନା।
ଅନଲାଇନ୍ କେତେ ପରସେଣ୍ଟ ସେଲ୍ ହେଇଯାଉଛି ଟିକେ?
ଅନଲାଇନ୍ ପ୍ରାୟ 50% ଓଭର ହେଇଯାଉଛି।
50-70% ହେଇଯାଉଛି?
ପାଖାପାଖି, ହଁ।
ପାଖାପାଖି ହେଇଯାଉଛି। ଆଚ୍ଛା, ଅନୁଭବଙ୍କର ଆଗରୁ ବି ଫିଲ୍ମ ଆସୁଥିଲା ଭାଇ, ଏଇଭଳିଆ କ'ଣ ସେଲ୍ ହେଉଥିଲା ଟିକେ?
ଅନୁଭବ ଫିଲ୍ମ ଆଜ୍ଞା, ମୁଁ ରହିଲା ଦିନୁ ଅନୁଭବ ଫିଲ୍ମ ପ୍ରାୟ ସେଲ୍ ହେଇଛି ଟିକେ।
ସେଲ୍ ହେଇଛି?
ହଁ।
କେତେ ଏଇଭଳିଆ ସେଲ୍ ହେଇଛି?
ହଁ, ଆଠୁ ତ ଭଲ ହେଇଛି।
ଆଠୁ ଭଲ ହେଇଛି?
ଆଠୁ ବି ଭଲ ହେଇଛି।
କେଉଁ ଫିଲ୍ମଟା ଆଠୁ ଭଲ ହେଇଛି?
ଆଠୁ ହେଲେ ଆପଣ ଇଏ ଅଭିମନ୍ୟୁ ଦେଖୁନାହାନ୍ତି ଆପଣ, ତା ରେକର୍ଡ଼ କ'ଣ କାଟିବେ? ଆପଣ ବୋଧେ ସେତେବେଳକୁ ଅଭିମନ୍ୟୁ ଦେଖିନଥିବେ ଫିଲ୍ମ। ଦେଖିଛେ? ହଁ, ସିନେମା ହଲ୍ରେ ଦେଖିଥିଲେ ଜାଣିଥାନ୍ତେ।
ଅଭିମନ୍ୟୁର ବହୁତ ଭଲ ଥିଲା ଟିକେଟ୍।
ଇଏ ବି ଟିକେଟ୍ ସେଲ୍, ଆମେ ସେତେବେଳେ ଚାକିରି କରୁନଥିଲୁ, ବସିକି ଦେଖୁଥିଲୁ। ଆମେ ଦେଖିଛୁ, ଆମେ 4 ଦିନ 5 ଦିନ ପରେ ଯାଇକି ଆମକୁ ଟିକେଟ୍ ମିଳୁଛି। ଏବେ ତ ଲୋକ ଆସୁଛନ୍ତି, ଟିକେଟ୍ ନେଇକି ଯାଉଛନ୍ତି। କିନ୍ତୁ ଆମେ ବି ଚାହୁଁଛୁ ଅଭିମନ୍ୟୁ ଭଳିଆ ବି ଏଇ ଫିଲ୍ମ ବି ଚାଲୁ।